ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ନବୀନଙ୍କ ଉଦ୍ବେଗ। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ପରାମର୍ଶ ଦେଲେ। ଆଉ ଆଜି ରାଜ୍ୟର ସବୁ ସାଂସଦଙ୍କୁ ଚିଠି ଲେଖି ଡିଲିମିଟେସନ ବିଲ୍କୁ ସମର୍ଥନ ନ କରିବାକୁ ଅନୁରୋଧ କଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଏହି ମାରାଥନ ଚିଠି ପଛର ଅସଲ ଆଭିମୁଖ୍ୟ କ'ଣ? କାହିଁକି ନବୀନ ଏବେ ସୀମା ନିର୍ଦ୍ଧାରଣକୁ ବିରୋଧ କରୁଛନ୍ତି? ନବୀନଙ୍କ ଯୁକ୍ତି, 2011 ଜନଗଣନା ଅନୁଯାୟୀ ସୀମା ପୁନଃନିର୍ଦ୍ଧାରଣ ହେଲେ ରାଜ୍ୟର ପ୍ରତିନିଧିତ୍ୱ ସଂସଦରେ ହ୍ରାସ ପାଇବ। ବର୍ତ୍ତମାନ ଓଡ଼ିଶାର ରାଜନୈତିକ ପ୍ରତିନିଧିତ୍ୱ ଅଛି 3.9%। ମାତ୍ର ସୀମା ପୁନଃନିର୍ଦ୍ଧାରଣ ଦ୍ୱାରା ଏହା 3.4 ପ୍ରତିଶତକୁ ଖସି ଆସିବ। ଓଡ଼ିଶା ଜନସଂଖ୍ୟା ନିୟନ୍ତ୍ରଣରେ ଉଲ୍ଲେଖନୀୟ ଭୂମିକା ନେଇଛି ଓ ସୀମା ପୁନଃନିର୍ଦ୍ଧାରଣ ଜନସଂଖ୍ୟା ଆଧାରରେ ହୋଇଥାଏ। ସେ ଦୃଷ୍ଟିରୁ ଓଡ଼ିଶା ମଧ୍ୟ କେନ୍ଦ୍ରୀୟ ଅନୁଦାନ ହରାଇବ। ଏଥିସହ ଜନସଂଖ୍ୟା ଅଧିକ ଥିବା ରାଜ୍ୟଗୁଡ଼ିକ କେନ୍ଦ୍ରୀୟ ଯୋଜନାର ଲାଭ ଅଧିକ ନେବାର ସମ୍ଭାବନା ରହିଛି। ଅର୍ଥାତ୍ ଓଡ଼ିଶା ଅର୍ଥନୀତି ଉପରେ ବି ଏହାର ସିଧାସଳଖ ପ୍ରଭାବ ପଡ଼ିବ ବୋଲି ନବୀନ ନିଜ ଚିଠିରେ ଉଲ୍ଲେଖ କରି ରାଜ୍ୟ ସ୍ୱାର୍ଥରେ କାମ କରିବାକୁ ସମସ୍ତ ସାଂସଦଙ୍କୁ ଅନୁରୋଧ କରିଛନ୍ତି। ସେପଟେ କଂଗ୍ରେସ ବି ସମାନ କଥା ଉଠାଇ ସୀମା ପୁନଃ ନିର୍ଦ୍ଧାରଣକୁ ବିରୋଧ କରିଛି। ଦଳର ଯୁକ୍ତି, ନୂଆ ଜନଗଣନା ସରିଥିଲେ ସୀମା ପୁନଃ ନିର୍ଦ୍ଧାରଣ କରାଯାଇ ପାରିଥାନ୍ତା।
କେନ୍ଦ୍ର ସରକାର ଯେଉଁ 2011 ସେନ୍ସସ୍ ଅନୁସାରେ ଡିଲିମିଟେସନ୍ କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ବିରୋଧୀ। ଆମର ଯେଉଁ ରାଜନୈତିକ ପ୍ରତିନିଧିତ୍ୱ ରହିବା କଥା, ତାହା ଆମେ ନିଶ୍ଚିତ ଭାବରେ ହରେଇବା।
ଏ ଦେଶ କ'ଣ କେବଳ ନର୍ଥ ଇଣ୍ଡିଆର ଦେଶ କି? ସେଇଥିଲାଗି ଆମେ କହୁଛୁ ଯେ ଭାଇ, ତମେ ୟାକୁ ବନ୍ଦ କର। ଏବେ 27 ପରେ ସେନ୍ସସ୍ ରିପୋର୍ଟ ଆସିଯାଉ, ସବୁ ଜିନିଷ ପରିଷ୍କାର ହେଇଯାଉ, ସେଇ ହିସାବରେ ଗୋଟେ ଫର୍ମୁଲା ବାହାରିବ। ପ୍ରତ୍ୟେକ ଏ ଦେଶ is a federal country ଏବଂ ଫେଡେରାଲ କଣ୍ଟ୍ରିରେ ସବୁ ରାଜ୍ୟର ପ୍ରପର ରିପ୍ରେଜେଣ୍ଟେସନ ପାର୍ଲାମେଣ୍ଟରେ ହେବା ଉଚିତ। ତେଣୁକରି ଯଦି ଅନ୍ୟ ରାଜ୍ୟମାନେ ଆମ କୋଟାକୁ ଖାଇଯିବେ, ଆମେ ନିରବ, ହଁ ଆଜ୍ଞା, ଆପଣ କହୁଛନ୍ତି ତ ଠିକ୍ ଅଛି, ଏ ହାତ ଯୋଡ଼ିକି ଠିଆ ହେଇଯିବୁ।
ସେପଟେ ନବୀନ ଓ ବିରୋଧୀଙ୍କୁ କାଉଣ୍ଟର କରିଛି ବିଜେପି। ଦଳ କହିଛି, ସୀମା ପୁନଃ ନିର୍ଦ୍ଧାରଣ ନେଇ ଦ୍ୱନ୍ଦ୍ୱ ତିଆରି କରିବାର ପରିକଳ୍ପନା ନବୀନଙ୍କ ଭଳି ବରିଷ୍ଠ ନେତାଙ୍କୁ ଶୋଭା ଦେଉନି। ପରୋକ୍ଷ ଭାବେ ଏହାକୁ ବିରୋଧ କରିବା, ଅଟକାଇବା ମାନସିକତା ନବୀନ ଛାଡ଼ନ୍ତୁ। କେନ୍ଦ୍ର ସରକାର ଐତିହାସିକ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଯଦି ଆଗାମୀ ଦିନରେ ସୀମା ପୁନଃ ନିର୍ଦ୍ଧାରଣ ହୋଇ ସିଟ୍ ସଂଖ୍ୟା ବଢ଼େ, ଗଣତନ୍ତ୍ର ପାଇଁ ଶୁଭଙ୍କର।
ନିର୍ବାଚନ ମଣ୍ଡଳୀର ସାଇଜ୍ ଯଦି ୟୁନିଫର୍ମ ରହିଲା, ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି, ସେମାନଙ୍କୁ କାମ କରିବାର ସୁବିଧା ସୁଯୋଗ ସୃଷ୍ଟି ହୁଏ। ଯେଉଁ କଥା ହୁଏତ ବିଜୁ ଜନତା ଦଳର ନେତା ନିଜେ ବୁଝିନାହାନ୍ତି, କାହିଁ ତାଙ୍କୁ ନିର୍ବାଚନ ମଣ୍ଡଳୀରେ କିଛି ନିଜେ କରିବାକୁ ପଡ଼େ ନାହିଁ। ସେ ତାଙ୍କ ଲୋକ ଅଛନ୍ତି ଯେଉଁମାନେ ସେଠି ତାଙ୍କ ତରଫରୁ ଯାଇକି କାମ କରନ୍ତି। ତେଣୁକରି ଯଦି ଆଗାମୀ ଦିନରେ ଡିଲିମିଟେସନକୁ ନେଇକି ସେମିତି କେବେ କିଛି ହୁଏ ଏବଂ ସିଟ୍ ସଂଖ୍ୟା ଯେଉଁଭଳି ଭାବରେ ବଢ଼ିବାର ଏକ ପରିକଳ୍ପନା ହେଇଛି ହୁଏ, ନିଶ୍ଚିତ ଭାବରେ ଏ ଗଣତନ୍ତ୍ର ପାଇଁ ଏକ ଅତ୍ୟନ୍ତ ଶୁଭ ସୂଚନା ହେବ।
ଗତବର୍ଷ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ସୀମା ପୁନଃ ନିର୍ଦ୍ଧାରଣରେ କ୍ଷତି ସହିବାକୁ ଥିବା 7 ରାଜ୍ୟର ରାଜନୈତିକ ଦଳକୁ ନେଇ ବୈଠକ କରିଥିଲେ, ଯେଉଁଥିରେ ବିଜେଡି ଯୋଗ ଦେଇଥିଲା। ବର୍ତ୍ତମାନ ଆକଳନ କରାଯାଉଛି, ଯଦି 2011 ଜନଗଣନା ଅନୁଯାୟୀ ସୀମା ପୁନଃ ନିର୍ଦ୍ଧାରଣ ହୁଏ, ତେବେ ଓଡ଼ିଶାରେ 21 ବଦଳରେ 29ଟି ଲୋକସଭା ସିଟ୍ ସୃଷ୍ଟି ହୋଇପାରେ। ଏପରି ସ୍ଥଳେ ଆଗକୁ ଓଡ଼ିଶା ରାଜନୀତିରେ ବଡ଼ ସମୀକରଣ ବି ଦେଖାଦେଇପାରେ। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ, ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।